ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାହ ପୀଡ଼ಂ ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରಂ ବିଭ୍ରାତବାସं କନକକପିଶं ବୈଜୟନ୍ତୀ ସମାଲಂ ରନ୍ଧାରବେଣୁରଥରସୁଦୟା ପୂରୟନ୍ति ଗୋପବୃନ୍ଦେ ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶଦ ଗୀତକୀର୍ତି, ପ୍ରାବିଶଦ ଗୀତକୀର୍ତି। ପରମାରାଧ୍ୟ ପରାତ୍ପର ଜଗତାଧାର ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ସେଇ ଚାପ ଉପରେ ବିରାଜମାନ କରିଛନ୍ତି। ଚାପ ଉପରେ ବିରାଜମାନ କଲେ ମଧ୍ୟ କିନ୍ତୁ ନୌକା ଆଗକୁ ବଢ଼ୁନାହିଁ। ଦିନ ଚାପ ଯାହା ହେଲା ତ ଆପଣମାନେ ଦେଖିଛନ୍ତି ଭଲ ଭାବର ସହିତ। ସେଇଆକୁ ଅନୁଭବ କରି, ସେଇଆକୁ ଆଖି ଆଗରେ ରଖି ମହାପ୍ରଭୁଙ୍କର ଯେହେତୁ ବର୍ଷା ମଧ୍ୟ ରହିଛି, ତୁଆକୁ ତୁଆ ବର୍ଷା ମଧ୍ୟ ହେଉଛି, ସେଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ତ ଚାଲିଛି। ଦେଖୁଛନ୍ତି ତାରି ଉପରେ ଚାମର ସେବା ଚାଲିଛି, ଆଲଟ ସେବା ଚାଲିଛି, କାହାଳି ମଧ୍ୟ ବାଜୁଛି, ଦେଉଳି ମଧ୍ୟ ଜଳୁଛି। ହଡ଼ପ ନାୟକଙ୍କର ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ବିଡ଼ିଆ ମନ ହିଁ କରାଯାଉଛି। ସବୁ କିଛି ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୌକାଟି ଆଗକୁ ଆଗକୁ ଯିବାର ନାହିଁ। କାରଣ ପରିସ୍ଥିତିକୁ ଦେଖିକି ସବୁ କିଛି କରାଯାଇଥାଏ ଆଜ୍ଞା। ପରିସ୍ଥିତିର ଯେଉଁ କଥା ସକାଳ ସମୟରେ ହେଲା ବା ଦିନ ଚାପରେ ହେଲା, ଦେଖୁଥିବେ କିପରି ଭାବରେ ମହାପ୍ରଭୁଙ୍କର ନନ୍ଦା ଭଦ୍ରା ନାମକ ଚାପ ଯେତେବେଳେ ଆଗେ ଆଗେ ଯାଇଛନ୍ତି, ସେତେବେଳେ ଅଧା ବାଟରେ ବାରି ବର୍ଷା ସହିତ ଯେତେବେଳେ ପବନ ମଧ୍ୟ ବେଗରେ ବହିଛି, ସେତେବେଳେ ମଧ୍ୟ ପଛକୁ ଫେରିଛନ୍ତି ବଡ଼ ଚାପ। ସାନ ଚାପ ଟିକେ ଆଗକୁ ଗଲେ ମଧ୍ୟ ପୁନର୍ବାର ମଧ୍ୟ ଆଗରେ ସେଠାରେ ମଧ୍ୟ ଗୋଟିଏ ସାଇଡ଼ରେ ରହିଲେ ବା ଗୋଟିଏ କୋଣ ଯେଉଁ ରହିଛି ଚନ୍ଦନ ଜଗତି, ତାପରେ ପୁନର୍ବାର ବର୍ଷା ସମ୍ପୂର୍ଣ୍ଣ ଭାବରେ ଯେହେତୁ ଆରମ୍ଭ ହୋଇଯାଇଥିଲା, ସେଥିପାଇଁ ମହାପ୍ରଭୁଙ୍କର ଆଗକୁ ଆଗକୁ ଚାଲିବାଟା ଯେଉଁ ବିଧି ବିଧାନ ଅଛି ସେଥିପାଇଁ ମଧ୍ୟ କରାଗଲା। ଯେହେତୁ ପବନ ମଧ୍ୟ ଜଣାପଡ଼ୁଛି, ବର୍ଷା ତୁହାକୁ ତୁହା ମଧ୍ୟ ହେଉଛି, ଏଭଳି ଭାବରେ କ'ଣ ହେଇପାରିବ? ସେଥିପାଇଁ ମହାପ୍ରଭୁ ନୌକା ବିହାର କରୁଛନ୍ତି, ନୌକା ଉପରେ ବସିଛନ୍ତି ଆଜ୍ଞା, ଜଳରେ ଅଛନ୍ତି, ନୌକା ଉପରେ ଅଛନ୍ତି, କିନ୍ତୁ ନୌକା ଚାଲୁନାହିଁ। ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଦେଖୁଥିବେ କିପରି ଭାବରେ ବେଶ ଶୃଙ୍ଗାର ହୋଇଛନ୍ତି ମହାପ୍ରଭୁ। ବିଭିନ୍ନ ପ୍ରକାରର ପୁଷ୍ପକୁ ଅଳଙ୍କାରରେ ମହାପ୍ରଭୁ ଧାରଣ କରିଛନ୍ତି। ତା ଦେହରେ କ'ଣ ଅଛି ନା ମହାପ୍ରଭୁଙ୍କର ଜୁଇ ଜାଇ ମଲି ମାଳ ବିଭିନ୍ନ ପ୍ରକାର ଅଛି ଆଜ୍ଞା। କୁସୁମ ଚନ୍ଦନରେ ମହାପ୍ରଭୁ ପଲ୍ଲବିତ ହେଇଛନ୍ତି। ଆଉ ତାଙ୍କର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ମହାଜନ ସେବକମାନେ ମଧ୍ୟ ଅଛନ୍ତି। ଦେଖୁଛନ୍ତି ଚତୁଃପାର୍ଶ୍ୱରେ ଗଲାବେଳେ ମହାପ୍ରଭୁ ଯେତେବେଳେ ଗମନ କରନ୍ତି, ସେତେବେଳେ ଚତୁଃପାର୍ଶ୍ୱରେ ମଧ୍ୟ, ସେଇଥିପାଇଁ କୁହାଯାଇଛି ଚତୁଃପାର୍ଶ୍ୱେ ଅଛନ୍ତି, ଚତୁଃପାର୍ଶ୍ୱରେ ଅଛନ୍ତି କ'ଣ ନା ସହଚରୀ ବୃନ୍ଦ। ଏଠାରେ ସମସ୍ତ ସେବକମାନଙ୍କୁ ସହଚରୀଙ୍କର ଆଖ୍ୟାନ ଦିଆଯାଇଛି। ସେଥିପାଇଁ ସେବକମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ସବୁ କିଛି ହୋଇଥାଏ। ନରେନ୍ଦ୍ର ଜଗତିରେ କେତେ ଗୋଟି ଚନ୍ଦନ କୁଣ୍ଡ ରହିଛି, ଏ ବିଷୟରେ ଆପଣମାନେ ଯିଏ ଆସିଛନ୍ତି ନିଶ୍ଚିତ ଭାବରେ ଭଲ ଭାବରେ ଦେଖିଥିବେ ଆଜ୍ଞା। ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଲୀଳା ଆଜ୍ଞା। ମହାପ୍ରଭୁ ଭିତରେ ଆପଣ ଦେଖିବେ, ଭିତର କଥା ଆଜ୍ଞା ଯେତେବେଳେ ଯିବେ ଆପଣ ଦେଖିବେ, କିନ୍ତୁ ବାହାରେ ମଧ୍ୟ ଦୁଇଟି କୁଣ୍ଡ ରହିଛି। ଆପଣ ଯେତେବେଳେ ବାହାରେ ଅଛି, ଗୋଟିଏ ପଞ୍ଚୁ ପାଣ୍ଡବଙ୍କର ପାଇଁ, ଗୋଟିଏ ରାମକୃଷ୍ଣଙ୍କର ପାଇଁ ସ୍ୱତନ୍ତ୍ର ଭାବର ସହିତ କୁଣ୍ଡ ରହିଛି। ଭିତରର କଥା ଭିତରେ ରହିଥାଏ ଆଜ୍ଞା। କାରଣ ନା ମହାପ୍ରଭୁ ଆହା ଏଠାରେ ତ ଆପଣ ଦର୍ଶନ କରୁଛନ୍ତି ପତିତପାବନ ବାନାର ଦର୍ଶନ ଅପୂର୍ବ ଭାବର ସହିତ। ଆପଣ ଆଜି ଅପୂର୍ବ ଭାବର ସହିତ ସେ ଦର୍ଶନର ପ୍ରାପ୍ତି ହେଉଛନ୍ତି, ଯେ କି ମହାପ୍ରଭୁଙ୍କର ଚାପ ଆଗକୁ ନ ଯାଇ ମଧ୍ୟ ରହିଯାଇଛି ଆଜ୍ଞା। ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଚାପେଷୁ ମଧୁସୂଦନ କୁହାଯାଇଛି। ଚାପ ଚାଲୁ କି ନ ଚାଲୁ, ମହାପ୍ରଭୁ ସେଭଳି ଭାବର ସହିତ କିନ୍ତୁ ଚାପ ଉପରେ ବିରାଜମାନ କରିଛନ୍ତି। ଚାପ ଉପରେ ମହାପ୍ରଭୁଙ୍କର ସେ ମଧୁସୂଦନଙ୍କର ଦର୍ଶନ କରିଦେଲେ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ମହାପ୍ରଭୁଙ୍କର। ସେଥିପାଇଁ ଯେତେ ପ୍ରକାରର ଲୀଳା ରହିଛି, ସେ ଲୀଳା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଯେଉଁ ପ୍ରକାରର ମହାପ୍ରଭୁ ଆଜି ବେଶ ହୋଇଛନ୍ତି, ଅତୀବ ସୁନ୍ଦର ବେଶ ଆଜ୍ଞା। ସେ ବେଶର ନାମ କ'ଣ ନା ମହାପ୍ରଭୁ ଗୋବର୍ଦ୍ଧନ ଧାରୀ ବେଶ। ଆହା, ଗୋବର୍ଦ୍ଧନକୁ ଧାରଣ କରିଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁ ଏ ବେଶ ଶୃଙ୍ଗାରରେ ବିରାଜମାନ କରିଛନ୍ତି। ଏ ଗୋବର୍ଦ୍ଧନ କିଏ? ଏ ଗୋବର୍ଦ୍ଧନ ଏକ ପର୍ବତ, ଯୋଉ ପର୍ବତକୁ ମହାପ୍ରଭୁ ଧାରଣ କରିଛନ୍ତି ଅପୂର୍ବ ଭାବରେ। ସେ ଗୋବର୍ଦ୍ଧନ ଯୋଉ ଧାରଣ କରିଛନ୍ତି, ଦେଖିବେ ଯେ ସେ ଗୋବର୍ଦ୍ଧନରେ ଅଙ୍କିତ ହୋଇଥିବ ବିଭିନ୍ନ ପ୍ରକାରର। ତା ଦେହରେ ମଧ୍ୟ ଗୋବର୍ଦ୍ଧନ ଯୋଉ ପର୍ବତ ମହାପ୍ରଭୁ ଧାରଣ କରିଛନ୍ତି, ତା ଦେହରେ କ'ଣ କ'ଣ ଅଛି ନା ବିଭିନ୍ନ ପ୍ରକାର ପଶୁମାନଙ୍କର ଚିତ୍ର ମଧ୍ୟ ରହିଛି, ତା ସହିତ ବିଭିନ୍ନ ପ୍ରକାରର ଜନ୍ତୁ ଜୁନ୍ତା ମାନଙ୍କର ମଧ୍ୟ ରହିଛି, ତା ସହିତ ପକ୍ଷୀମାନଙ୍କର କେଳିକାବ ତାହାର ମଧ୍ୟ ଦୃଶ୍ୟମାନ ମଧ୍ୟ ରହିଛି, ତା ସହିତ ବୃକ୍ଷମାନ ମଧ୍ୟ ରହିଛନ୍ତି, ତା ସହିତ ଆପଣ ଦେଖିବେ ମୟୂର ମଧ୍ୟ ତା ସହିତ ମଧ୍ୟ ରହିଛନ୍ତି। ଆହା, ମହାପ୍ରଭୁ ଏଇଭଳି ଭାବର ସହିତ କ'ଣ ଧାରଣ କରିଛନ୍ତି ନା ମହାପ୍ରଭୁ ଗୋଟିଏ ହାତରେ ସେଭଳି ଭାବର ସହିତ ବଂଶୀକୁ ଧାରଣ କଲା ଭିତରେ ଆଉ ଗୋଟିଏ ହସ୍ତରେ ମହାପ୍ରଭୁ କ'ଣ କାନି ଆଙ୍ଗୁଠିରେ ଆହା ମହାପ୍ରଭୁ କ'ଣ କଲେ ନା ବିଜୟ ହୋଇଗଲେ। ସରିଗଲା ମହାପ୍ରଭୁଙ୍କର ନୀତି। ମହାପ୍ରଭୁ ଯେଉଁ କୁହାଯାଇଥାଏ, ଆପଣମାନେ ଅନେକ ଥର ଶୁଣିଛନ୍ତି ଯେ କି ମହାପ୍ରଭୁ ଚାପ ଛୁଇଁକି ପଳେଇ ଆସନ୍ତି। ଆଜି ସେଭଳି ଭାବରେ ଚାପରେ ବସିଲେ, ନୀତିକାନ୍ତି ହେଲା, ଘଣ୍ଟୁଆ ତ ଘଣ୍ଟ ବଜାଉଛନ୍ତି, ମହାପ୍ରଭୁ ବିଜୟ ହେଉଛନ୍ତି। ରାମକୃଷ୍ଣ ବେନି ଭାଇ ଉଲାର ତଳେ ଆସୁଛନ୍ତି। ଆହା, କାଳେ ବର୍ଷା ଠୋପା ପଡ଼ିଯିବ କି ମହାପ୍ରଭୁଙ୍କର ଉପରେ, ସେଥିପାଇଁ ସଦାସର୍ବଦା ଖରାରୁ ସେଭଳି ଭାବରେ ବର୍ଷାରୁ ମଧ୍ୟ। ତାପରେ ପରେ ଆହା ଅପୂର୍ବ ଭାବର ସହିତ ସେଇ ମଦନ ମୋହନଙ୍କୁ ମଧ୍ୟ ଦର୍ଶନ କରିବେ। ରାମକୃଷ୍ଣ ଆସି ସାରିଲା ପରେ ପରେ ତାପରେ କିଏ ଆସିଥାନ୍ତି ନା ଶ୍ରୀଦେବୀ। ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀಂ ଜାତବେଦୋ ମାହବ। ଆହା, ଅପୂର୍ବ ଭାବରେ ମହାଜନ ସେବକଙ୍କର ହସ୍ତରେ ମଣ୍ଡନକ ମଣ୍ଡିତ ହୋଇ ଟାହିଆକୁ ଧାରଣ କରି ଆହା ମହାପ୍ରଭୁ ଧୀରେ ଧୀରେ ମହାଲକ୍ଷ୍ମୀ ଆଗମନ କରୁଛନ୍ତି। ଜଗତ ଚାହିଁଛି ଜଗତ ଜନନୀଙ୍କୁ ଅପୂର୍ବ ଭାବରେ, ସେଥିପାଇଁ ତ କୁହାଯାଇଛି ଏ ଜଗତର ପରିଦାତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ, ଆଗମନ କରୁଛନ୍ତି। ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଆହା, ତାଙ୍କ ପଛରେ ମଧ୍ୟ ରହିଛନ୍ତି ଭୂଦେବୀ। ଆହା, ଅପୂର୍ବ ଭାବର ସହିତ ଭୂମି ମାତା ଭୂଦେବୀ କୁହାଯାଇଛି। ବିଭିନ୍ନ ପ୍ରକାରର ଯେତେବେଳେ ଟାହିଆ ମଧ୍ୟ ଲାଗି ହୋଇଛି, ଅପୂର୍ବ ଭାବରେ ସେ ଟାହିଆ ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ମହାପ୍ରଭୁ ବିଜୟ କରୁଛନ୍ତି ଆଜ୍ଞା। ସେ କଥା କ'ଣ କହିବା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ନୀତିକାନ୍ତି ଚାଲିଛି। ଜଗତକୁ ମଙ୍ଗଳଦାୟକ କରିବା ପାଇଁ ଶୀତଳତା ମହାପ୍ରଭୁ ପ୍ରଦାନ କରିଦେଲେ। ଦେଖନ୍ତୁ, 17 ଦିନ ଆଜି ହୋଇଗଲା। 17 ଦିନରେ ମହାପ୍ରଭୁ ଶତସତିଆ ଇଏ ଶୀତଳତା ପ୍ରଦାନ କରିଦେଲେ। ଚନ୍ଦନ ଯାତ୍ରାର ଆଜି 17 ଦିନ, ମହାପ୍ରଭୁ ଜଗତକୁ ମଧ୍ୟ ଶୀତଳତା କରିଦେଲେ। ଏବେ ଦେଖିବେ ଆପଣ ଖାଲି ପଙ୍ଖା ଘୁରେଇଲେ ମଧ୍ୟ ଆପଣଙ୍କୁ ଘୋଡ଼େଇ ହେବାକୁ ଆଜି ପଡ଼ିବ ନିଶ୍ଚିତ ଭାବରେ। ପଙ୍ଖା ଲାଗିଲେ ମଧ୍ୟ ଆପଣ ଆଜି ନିଶ୍ଚିତ ଭାବରେ କମଳ ଟିକେ ଖୋଜିବେ, ନହେଲେ ଚାଦର ଟିକେ ଖୋଜିବେ। ଆହା, ମହାପ୍ରଭୁ ଦେଖନ୍ତୁ କିପରି ଭାବରେ 17 ଦିନରେ ଶତସତିଆ କରିଦେଲେ ଯେ ମହାପ୍ରଭୁ ଶୀତଳତା ଏଇଭଳି ଭାବରେ ଗିରି ଗୋବର୍ଦ୍ଧନ ଧାରୀ। ଆହା, ମହାପ୍ରଭୁ ଗୋବର୍ଦ୍ଧନ ଧାରୀ ଅପୂର୍ବ ଭାବର ସହିତ ମହାପ୍ରଭୁ ଧରିଛନ୍ତି। କେଉଁ ହସ୍ତରେ ନା ବାମ ହସ୍ତରେ ଟେକି ଧରିଛନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ କାନି ଆଙ୍ଗୁଠିରେ ମହାପ୍ରଭୁ ଧରିଛନ୍ତି। ଆହା, ଅପୂର୍ବ ସେ ଶୋଭା। ଗୋବର୍ଦ୍ଧନ ଧାରୀ, ଗୋବର୍ଦ୍ଧନକୁ ଧାରଣ କରି ମହାପ୍ରଭୁ ଆଗମନ କରୁଛନ୍ତି। ଆହା, ଗୋବର୍ଦ୍ଧନ ପରିକ୍ରମା ଯେତେବେଳେ କରାଯାଏ ନା, ସେତିଭଳି ଭାବରେ ରାଜାଧିରାଜ ଗୋବର୍ଦ୍ଧନକୁ ମଧ୍ୟ ଚିନ୍ତା କରାଯାଇଥାଏ। ଗୋବର୍ଦ୍ଧନ ମଧ୍ୟ ହେଉଛନ୍ତି ରାଜା। ତେରି ମୁକୁଟ ପର ବିରାଜ କୁହାଯାଇଛି। ଗୋବର୍ଦ୍ଧନ ମହାରାଜ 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 ବୋଲି ମଧ୍ୟ ସମ୍ବୋଧନା କରାଯାଇଥାଏ। ଆହା, ଅପୂର୍ବ ଭାବର ସହିତ ବଂଶୀକୁ ଧାରଣ କରି ତାଙ୍କ ପଛେ ପଛେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ସେବକମାନେ ମଧ୍ୟ ଆଗମନ କରୁଛନ୍ତି। ତାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କୋଟି କୈବଲ୍ୟନାଥଙ୍କର ଅପୂର୍ବ ଭାବର ସହିତ ସେ ଦର୍ଶନର ପ୍ରାପ୍ତି ହେଉଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ସେ କଥା, ସେ ତତ୍ତ୍ୱ ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଆହା, ଜମ୍ବେଶ୍ୱରଙ୍କର ଦର୍ଶନ, ଏ ଯମ ନିୟମ ଯାହାଙ୍କର ହାତରେ ଥାଏ ସେ ହେଉଛନ୍ତି ଜମ୍ବେଶ୍ୱର। ସେ ଜମ୍ବେଶ୍ୱର ଆଗମନ କରୁଛନ୍ତି ଅପୂର୍ବ ଭାବର ସହିତ। ତାଙ୍କ ପଛେ ପଛେ ଲୋକନାଥ, ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ କରନ୍ତି ସକଳ ନିଭା ସେ ଶୋଭା ସମ୍ପଦ ମଣି ବିମାନେ ଗୋବିନ୍ଦ। ଏଭଳି ଭାବର ସହିତ ମଣି ବିମାନରେ ମହାପ୍ରଭୁ ଆସିଥାନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ଧୀରେ ଧୀରେ ଆଗମନ କରିବା ପରେ ପରେ ଆଉ କିଏ ରହିଲେ? କପାଳ ମୋଚନ। ତା ପୂର୍ବରୁ ମଧ୍ୟ ଅଛନ୍ତି ଆଜ୍ଞା ତୃତୀୟ ପାଣ୍ଡବ ମାର୍କଣ୍ଡେଶ୍ୱର। ମାର୍କଣ୍ଡେଶ୍ୱର ନ ଆସିପାରିଲେ, ନ ଆସିବା ପର୍ଯ୍ୟନ୍ତ କପାଳ ମୋଚନ କ'ଣ ଆସିଯିବେ? ସେ କଦାପି ମଧ୍ୟ ସେଭଳି ହୁଏ ନାହିଁ ଆଜ୍ଞା। ସେଇଥିପାଇଁ ତ ମହାପ୍ରଭୁ ବିଧିର ବିଧାନ ରହିଛି। ସେଇ ତତ୍ତ୍ୱ ଅନୁସାରେ ମହାପ୍ରଭୁଙ୍କର ତ ଅପୂର୍ବ ଭାବର ସହିତ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଯେତେବେଳେ ଦର୍ଶନ ପ୍ରାପ୍ତି ହେଉଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆସିଗଲେ ଆଜ୍ଞା କିଏ ନା ମାର୍କଣ୍ଡେଶ୍ୱର। ଏ ମାର୍କଣ୍ଡେଶ୍ୱର ଯେତେବେଳେ ଆଗମନ କରିଛନ୍ତି, ତାଙ୍କ ପଛେ ପଛେ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ସେଭଳି ଭାବର ସହିତ ଆଗରୁ ପ୍ରସ୍ତୁତ ହୋଇ ମଧ୍ୟ ଅଛନ୍ତି। କିଏ ନା କପାଳ ମୋଚନ। ସେଭଳି ଭାବର ସହିତ କପାଳ ମୋଚନ ମଧ୍ୟ ଆଗମନ କରିବେ। ଏ କପାଳ ମୋଚନ ଯେଉଁ ଆଗମନ କରିବେ, ତାପରେ ପରେ ମହାପ୍ରଭୁଙ୍କର ପାଲିଙ୍କିରେ ବିରାଜମାନ ହେବ। ଏ ପାଲିଙ୍କି ବିରାଜମାନ କରିସାରିଲା ପରେ ପରେ ମହାପ୍ରଭୁ ମନ୍ଦିର ଆଡ଼କୁ ଆଗମନ କରିବେ। ଆଜି ସହଳ ସହଳ ନୀତି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମନ୍ଦିର ପାଖରେ ଯେଉଁମାନେ ଅଛନ୍ତି, ସେ ମଧ୍ୟ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା ରଖିଥାନ୍ତି। ଚାପରୁ ଫେରିଲା ବେଳେ ସେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଦର୍ଶନ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ବଡ଼ଦାଣ୍ଡ ମହାପ୍ରଭୁଙ୍କର ଅନେଇ ବସିଥାଏ ମହାପ୍ରଭୁଙ୍କୁ ଯାତ୍ରାର ଦର୍ଶନ ପ୍ରାପ୍ତି ହେବା ପାଇଁ। ଆହା, ପୂର୍ବ ଭାବର ସହିତ କପାଳ ମୋଚନ, ତାଙ୍କ ପଛେ ପଛେ ନୀଳକଣ୍ଠେଶ୍ୱର ମଧ୍ୟ ବିଜେ କରୁଛନ୍ତି। ଏ ବିଜେ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତା ସହିତ ମହାପ୍ରଭୁଙ୍କର ତ ଏଭଳି ଭାବର ସହିତ ଦର୍ଶନ ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ। ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ପ୍ରାପ୍ତି ହେଉଛନ୍ତି, ବର୍ଷା ହେଲେ ମଧ୍ୟ ଏତେ ଭକ୍ତ ଅଛନ୍ତି ଆଜ୍ଞା। ଦେଖୁଛନ୍ତି କେତେ ଭକ୍ତ ଥିଲେ ମହାପ୍ରଭୁଙ୍କର ସେ ଦର୍ଶନ ଟିକକ ପ୍ରାପ୍ତି କରିବା ପାଇଁ। ଚାପେଶୁ ମଧୁସୂଦନ ଦେଖିବା ପାଇଁ ଯେତେବେଳେ ଭକ୍ତ ଆସିଛନ୍ତି, ମହାପ୍ରଭୁ ଚାପକୁ ନ ଯାଇ ପଳେଇ ଆସିବେ କି? ସେଥିପାଇଁ ମହାପ୍ରଭୁ ଚାପକୁ ଗଲେ ଆଉ ଚାପ ଉପରେ ବିରାଜମାନ କଲେ। ଇଏ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ ଦେଲେ ମହାପ୍ରଭୁ ଚାପ ଉପରେ। ଚାପ ଉପରେ ଦର୍ଶନ ଦେଇ ସାରିଲା ପରେ ପରେ ମହାପ୍ରଭୁ ପୁନର୍ବାର ମଣି ବିମାନରେ ବିରାଜମାନ କଲେଣି, ପାଲିଙ୍କିରେ ବିରାଜମାନ ହେଲେଣି। ଆଉ ପାଲିଙ୍କି ମହାପ୍ରଭୁଙ୍କର ଉଠିବ ଧୀରେ ଧୀରେ, ମହାପ୍ରଭୁ ମଧ୍ୟ ସେଭଳି ଭାବର ସହିତ ଆଗମନ ମଧ୍ୟ କରିବେ। ତା ଦୃଶ୍ୟ ତ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ମହାପ୍ରଭୁଙ୍କର ଯିବା ଠାରୁ ଆସିବା ପର୍ଯ୍ୟନ୍ତ ସେ କଥା କ'ଣ କହିବା? ମହାପ୍ରଭୁଙ୍କର ତତ୍ତ୍ୱ ନିଶ୍ଚିତ ଭାବରେ ଅନେକ ତତ୍ତ୍ୱ ରହିଛି ମହାପ୍ରଭୁଙ୍କର। ଚାପ ଛଳେ ବଳେ ପକାଇ ମନ୍ଦର ମନ୍ଥିଲେ କି ନନ୍ଦ କିଶୋର। ଆଜି ତ ଆପଣମାନେ ଦିନ ଚାପର ଦର୍ଶନ ଯେଉଁମାନେ ପ୍ରାପ୍ତି ହେଇଥିବେ, ନିଶ୍ଚିତ ଭାବରେ ସେଇମାନେ ଜାଣିସାରିଥିବେ ଯେ ମହାପ୍ରଭୁ କିପରି ଭାବରେ ମନ୍ଥନ କରନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ମନ୍ଥନ କରିଥାନ୍ତି ଆଜ୍ଞା। ଗିରିବରକୁ ଯେପରି ଭାବରେ ମନ୍ଥନ କରନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର କଥା କ'ଣ କହିବା? କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯାକୁ ଯମ ମଧ୍ୟ ମୁକ୍ତିର ସୀମାକୁ ଲଙ୍ଘନ କରିପାରେ ନାହିଁ, ସେ କଥାକୁ ଆମେ ସାଧାରଣ ବା କ'ଣ କହିବା? କ'ଣ ତାଙ୍କ ବିଷୟରେ ଆମେ ବା ଜାଣିଛନ୍ତି? ଅପୂର୍ବ ଭାବର ସହିତ ମହାପ୍ରଭୁ ବିରାଜମାନ କରି ଲୀଳା କରୁଛନ୍ତି। ଆମେ ତ ଏବେ ଦର୍ଶନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେ ସ୍ଥାନକୁ, ଯେଉଁ ସ୍ଥାନକୁ ଆପଣମାନେ ମଧ୍ୟ ଦେଖିବା ପାଇଁ ଆପଣଙ୍କର ଉତ୍କଣ୍ଠା ମଧ୍ୟ ଥିଲା, ସେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମଣି ବିମାନରେ ମହାପ୍ରଭୁ ବିରାଜମାନ ହେଲେଣି। ଆଉ ଯେତେବେଳେ ମଣି ବିମାନରେ ମହାପ୍ରଭୁ ବିରାଜମାନ ହେଇଛନ୍ତି, ସେତେବେଳର ଦୃଶ୍ୟ ଆପଣମାନଙ୍କର ଆଖି ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଆଗେ ଅଛି, ଆଖି ଆଗକୁ ଆସୁଛି ଯେ କି ଛାମୁ ଦିହୁଡ଼ି, ଚକ୍ର ଦିହୁଡ଼ି ମଧ୍ୟ ପ୍ରସ୍ତୁତ, ମହାପ୍ରଭୁଙ୍କର ସମସ୍ତ ସେବକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସେବା ସେଭଳି ଭାବର ସହିତ ଚାଲିଛି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ସମସ୍ତେ ପ୍ରସ୍ତୁତ ହୋଇସାରିଲା ପରେ ପରେ କାଳେ ବର୍ଷା ହେବ ବୋଲି ଆହୁରି ଶୀଘ୍ର ଶୀଘ୍ର ମହାପ୍ରଭୁ ଆଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଛାମୁ ଦିହୁଡ଼ିରୁ ଚକ୍ର ଦିହୁଡ଼ି ଲାଗିଉଛି, ଏପଟେ ପାଲିଙ୍କି ଆଉ ମହାପ୍ରଭୁଙ୍କର ବିମାନ, ଯେଉଁ ମଣି ବିମାନ, ତାକୁ ସ୍କନ୍ଦରେ ବହନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ମହାପ୍ରଭୁ କିପରି ଭାବରେ ପାଣି ଠୋପେ ନ ପଡ଼ୁ ମହାପ୍ରଭୁଙ୍କର ଉପରେ, ସଅଳ ପଳି ଆସନ୍ତୁ, ସେଇଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଏ ଭାବନା ରହିଥାଏ, ସମସ୍ତେ ଭାବନା କରିଥାନ୍ତି ଆଜ୍ଞା। ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସବୁ ଲୀଳା ଚଲେଇଛନ୍ତି ଆଜ୍ଞା। ସେ ଲୀଳାକୁ ଦେବତାମାନେ ମଧ୍ୟ ଅଗୋଚର, ଆମେ କ'ଣ ବା ଜାଣିବା ମହାପ୍ରଭୁଙ୍କର ସେଭଳି ଭାବର ସହିତ ଆମେ କିଛି ମଧ୍ୟ ତା ଭିତରେ ଭେଦ ପାଇବା ନାହିଁ ଆଜ୍ଞା। ବ୍ରହ୍ମାଦି ଶଙ୍କର ଯାହାଙ୍କର ଯାହାର ଭେଦ ପାଇନାହାନ୍ତି, ଆମେ ତା ଭିତରେ ଭେଦ ପାଇବା? କଦାପି ଭେଦ ପାଇବା ନାହିଁ ଆଜ୍ଞା। କିଏ କିଏ ଚିନ୍ତା କରିଥାନ୍ତି କିଭଳି ଭାବର ସହିତ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଅନ୍ୟ ଏକ ଦର୍ଶନ ମଧ୍ୟ ପ୍ରାପ୍ତି କରାଇ ଦିଅନ୍ତି, ଯାହା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆପଣମାନେ ଯେପରି ଭାବରେ ଦେଖିଲେ। ଆପଣ ଭାବୁଥିଲେ ଯେ ଚାପରେ ମହାପ୍ରଭୁ ଖେଳିବେ, ଆପଣ ଭଲ ଭାବରେ ଦର୍ଶନ କରିପାରିବେନି, କିନ୍ତୁ ଯେଉଁମାନେ କୂଳରେ ଥିଲେ ସେମାନେ ଭଲ ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ ମଧ୍ୟ କରିଥିବେ, ଆପଣମାନେ ମଧ୍ୟ ଦେଖିଥିବେ ଯେଉଁମାନେ ଥିଲେ। ସେଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ଭାବ ବିନୋଦିଆ ଠାକୁର ଆଜ୍ଞା, ଭାବକୁ ଆହା ଉଠିଲା ମହାପ୍ରଭୁଙ୍କର। ମହାପ୍ରଭୁ ବୈଜୟନ୍ତୀ ବାଜା ମଧ୍ୟ ବାଜୁଛି, ଆହା ଅପୂର୍ବ ଭାବର ସହିତ ବିଜେ ଘଣ୍ଟା ବାଜେଇ ମହାପ୍ରଭୁ ବିଜେ କରୁଛନ୍ତି। ଧୀରେ ଧୀରେ ବିଜେ କରିବାର ଦୃଶ୍ୟ ଆପଣମାନଙ୍କର ଦୃଷ୍ଟିଗୋଚରକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଉଛି। ସାରି ବାରି ବିହାର, ମହାପ୍ରଭୁ ବାରି ବିହାର ଛାଡ଼ି ସାରିକି ପ୍ରତ୍ୟାବର୍ତ୍ତନ କଲେଣି। ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କଲେଣି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ, ତାହାର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପାଲିଙ୍କି ଆସିବା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଣି ବିମାନ ମଧ୍ୟ ପ୍ରସ୍ତୁତ, ମଣି ବିମାନ ମଧ୍ୟ ପ୍ରସ୍ତୁତ, ମଣି ବିମାନ ମଧ୍ୟ ପ୍ରସ୍ତୁତ। ମଣି ବିମାନ ମଧ୍ୟ ଉଠିବ। ଆଉ ମଣି ବିମାନ ଯେତେବେଳେ ଉଠିବ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ସହିତ ବାଜେ ଘଣ୍ଟ, ବାଜେ ମୃଦଙ୍ଗ। ଯେପରି ଭାବରେ ମୃଦଙ୍ଗ ବାଜୁଥାଏ, ଘଣ୍ଟ ବାଜୁଥାଏ, କାହାଳି ବାଜୁଥାଏ, ମହାପ୍ରଭୁ ଗମନ କରନ୍ତି, କୀର୍ତ୍ତନ ହେଉଥାଏ।
ସେଭଳି ଭାବରେ ଏଠାରେ ମଧ୍ୟ ଭକ୍ତବୃନ୍ଦମାନେ ମଧ୍ୟ ଥାନ୍ତି। ନିଜର ଭାବ ପୂର୍ଣ୍ଣ ଭାବର ସହିତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ଏଭଳି ଭାବରେ ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଥାନ୍ତି। ସେବକମାନଙ୍କର ଭାବର ସହିତ ବା ମନ୍ତ୍ର ମଧ୍ୟ ସେବକମାନେ ଉଚ୍ଚାରଣ କରିଥାନ୍ତି। ଆପଣ ଦେଖୁଥିବେ, ବିଡ଼ିଆ ସେବକ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଅଡ଼ପ ନାୟକ ସେବା କରିଥାନ୍ତି, ଧୀରେ ଧୀରେ ମହାପ୍ରଭୁଙ୍କୁ ବିଡ଼ିଆ ବଢ଼େଇ ଦେଇଥାନ୍ତି ଅପୂର୍ବ ଭାବର ସହିତ। ସେ ମଧ୍ୟ କିଛି ନା କିଛି ମଧ୍ୟ ମହାପ୍ରଭୁଙ୍କର ମନ୍ତ୍ର ଜପ କରିକି ମହାପ୍ରଭୁଙ୍କୁ ସେଭଳି ଭାବର ସହିତ ଦେଇଥାନ୍ତି ନା। ସେଭଳି ଭାବରେ ଦେଖନ୍ତୁ, ପାଟ ଖଣ୍ଡୁଆଟେ ଲାଗିଛି, ମକର ଆକୃତି ଯେପରି ଭାବରେ ଅପୂର୍ବ ଭାବର ସହିତ ଦେଖାଯାଉଛି। ମହାପ୍ରଭୁଙ୍କର ଯେଉଁ ପାଲିଙ୍କିର ବେଣ୍ଟଟି ଆପଣ ଦେଖନ୍ତୁ, ଅପୂର୍ବ ଭାବର ସହିତ ରୂପାରେ ଲାଗି ହୋଇଛି ଆଜ୍ଞା। ଅପୂର୍ବ ଭାବର ସହିତ ଏକ ପୁଷ୍ପଟିଏ ମଧ୍ୟ ଲାଗି ହୋଇଛି। ବିଭିନ୍ନ ପ୍ରକାରର ଖେଳନା ଯେପରି ଭାବରେ ଝୁଲୁଥାଏ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଶୟନ କରିଛନ୍ତି ନା ରାମକୃଷ୍ଣ, ସେଭଳି ଭାବରେ ମଧ୍ୟ ଝୁଲୁଛି ଆଜ୍ଞା। ଖେଳି ଖେଳି ରାମକୃଷ୍ଣ ଆଗେ ଆଗେ ଆସନ୍ତି ଆଜ୍ଞା। ଆମେ ପତିତପାବନଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ କ'ଣ ବାରି ବିହାର ସାରି ଆସିଲେ ଆଜ୍ଞା। ସେ ଜଳକୁ ପବିତ୍ରତା କରି, ଜଳକୁ ଆନନ୍ଦିତ କରି ମହାପ୍ରଭୁ ମଣି ବିମାନ ଉପରେ ବିଜେ କଲେ। ସାରି ବାରି ବିହାର ବିଜେ ବ୍ରଜ ବିଜେ ବିଜେ କରିଛନ୍ତି ଆଜ୍ଞା। ବିଜେ ବ୍ରଜ ରାମାନୁଜ ହାର ଗୋ ସାରି ବାରି ବିହାର ମଣି ମଣି ବସିଛନ୍ତି ଆଜ୍ଞା। ମଣି ବସିଛନ୍ତି ଯେତେବେଳେ ମହାପ୍ରଭୁ ଆଜ୍ଞା, ମଣିମା ବସିଛନ୍ତି। ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ। ଆହା, ଅନେକ ସେବକ ମଧ୍ୟ ଆଜ୍ଞା ସାଙ୍ଗରେ ଅଛନ୍ତି ମହାପ୍ରଭୁଙ୍କର ସହିତରେ ଆଜ୍ଞା। ଯାଆନ୍ତି ମଧ୍ୟ ସେବକ ସହିତ, ମହାପ୍ରଭୁ ସେବକଙ୍କର ସହିତ ଯାଆନ୍ତି। ଆସିଲା ବେଳକୁ ମଧ୍ୟ ସେଭଳି ଭାବରେ ଅନେକ ସେବକ ଆଜ୍ଞା ଥାନ୍ତି ମହାପ୍ରଭୁଙ୍କର ପାକ ସଙ୍ଗତରେ ଆସିବା ପାଇଁ। ଏକା ଏକା ମହାପ୍ରଭୁ ଯାଆନ୍ତି ନାହିଁ କି ଏକା ଏକା ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ମହାପ୍ରଭୁ ସେଇଭଳି ଭାବର ସହିତ ଶୁଣୁଥାନ୍ତି, ଯାଇଥାନ୍ତି ଆଜ୍ଞା। କୁହାଯାଇଛି ଯେ ମହାପ୍ରଭୁଙ୍କର ଶିରେ ଜାମୁ ଡାଳ, କଉ ଶିରେ ଜାମୁ ଡାଳ ମହାପ୍ରଭୁ ଲଗେଇଥାନ୍ତି। ଅନେକ ଅନେକ ବେଶ ମହାପ୍ରଭୁଙ୍କର ଯେତେବେଳେ ଦେଖିବେ ଆଜ୍ଞା, ଆଜି ଯୋଉ ଦେଖିବେ ଶ୍ରୀଦେବୀଙ୍କର ଉପରେ ଲାଗି ହୋଇଛି ଯୋଉ ଟାହିଆଟି, ମହାପ୍ରଭୁଙ୍କର ଅନେକ ବେଶ ଶୃଙ୍ଗାର ଅଛି। ସେ ବେଶ ଶୃଙ୍ଗାର ସମୟରେ ସେ ଟାହିଆଟି ମହାଲକ୍ଷ୍ମୀଙ୍କୁ ଲାଗି ହୋଇଥାଏ। ଦେଖନ୍ତୁ, ମହାପ୍ରଭୁଙ୍କର ସକାଳ ସମୟରେ ମଧ୍ୟ ମହାପ୍ରଭୁ ଯେପର୍ଯ୍ୟନ୍ତ ଉଠି ନଥିଲେ ସେ ପର୍ଯ୍ୟନ୍ତ ବର୍ଷା ହେଉଥିଲା। ଉଠିଲା ବେଳକୁ ବର୍ଷା ନାହିଁ। ପୁଣି ପହଞ୍ଚି ଗଲେ ମହାପ୍ରଭୁଙ୍କର ଯେତେବେଳେ ଧୀରେ ଧୀରେ ନୌକା ବିହାର କଲେ, ସେତେବେଳେ ବର୍ଷା ଆରମ୍ଭ ହେଇଗଲା। ସେଭଳି ଭାବରେ ଏବେ ମହାପ୍ରଭୁ ନୌକାକୁ ବିଜୟ କଲେ, ନୌକା ଠାରୁ ଆସୁଛନ୍ତି, ବର୍ଷା ନାହିଁ। କେତେବେଳେ ପହଞ୍ଚି ସାରିଲା ପରେ ବର୍ଷା ହେବ କିଏ ବା କହିପାରିବ? ବର୍ଷା କିଏ କହିପାରିବ କେତେବେଳେ ହେବ? ମହାପ୍ରଭୁ ଧୀରେ ଧୀରେ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ବଡ଼ ଦାଣ୍ଡକୁ ପହଞ୍ଚିଯିବେ। ଚକ୍ର ମହାପ୍ରଭୁଙ୍କର ଆଗେ ଆଗେ ଆସୁଛନ୍ତି। ଶ୍ୱେତ ଛତ୍ର ତଳେ ମହାପ୍ରଭୁଙ୍କର ଆହା ଅପୂର୍ବ ଭାବର ସହିତ ସେ ଗାନ କରିଥାନ୍ତି ଆଜ୍ଞା। ଶିରେ ଜାମୁ ଡାଳ ମୟୂର ଚନ୍ଦ୍ରିକା ନାସା ନାସେ ଗଜ ମୋତିହାର ଗୋ। ନାସାଗ୍ରରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଲଗେଇଥାନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। କଣ୍ଠେ କୌସ୍ତୁଭ ମଣିଆଦି ଚମ୍ପା ଯାଇ ଜୋଇ ମଲ୍ଲିହାର। ମହାପ୍ରଭୁ ଦେଖୁଛନ୍ତି, ଏ ଯୋଉ ନାରାୟଣ ଆପଣ ଦେଖୁଛନ୍ତି, ଚକ୍ର ନାରାୟଣ, ସେ ଚକ୍ର ନାରାୟଣଙ୍କୁ ଯୋଉ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମାଳରେ ଏକ ଟାହିଆଟିଏ ଗୁନ୍ଥା ଯାଇଛି ଅପୂର୍ବ ଭାବର ସହିତ। ସେ ଯେଉଁ ବଉଳ ବା ଗୁଆଳି ଏଭଳିଆ ବିଭିନ୍ନ ପ୍ରକାରର ମଧ୍ୟ ରହିଛି, ଯାହା ଆପଣମାନେ ମଧ୍ୟ ଦେଖିଥିବେ ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ତ ବିଭିନ୍ନ ପ୍ରକାରର ମାଳ ଲଗେଇଛନ୍ତି ଆଜ୍ଞା, ମଲ୍ଲିମାଳ, ବିଭିନ୍ନ ପ୍ରକାରର ପୁଷ୍ପମାଳ, ଆଉ ସେ ଚକ୍ର ନାରାୟଣ ମଧ୍ୟ ସେଇଭଳି ଭାବରେ ସୁଗନ୍ଧିତ ମାଳ ମଧ୍ୟ ଲାଗିଛି। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ ଗୋଚରିତ ହେଉଛନ୍ତି। ମହାପ୍ରଭୁଙ୍କୁ ଯେତେ ପୁଷ୍ପମାଳ, ଯେତେ ସୁଗନ୍ଧିତ ପୁଷ୍ପମାଳରେ ସୁସଜ୍ଜିତ କରାଇବେ, ସେତେ ଆନନ୍ଦିତ ହୋଇଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର କଥା କ'ଣ କହିବା? ଦେବତାମାନଙ୍କୁ ଯାହା ଅଗୋଚର, ସେଇ କଥା ମହାପ୍ରଭୁ ଆଜ୍ଞା ବଡ଼ଦାଣ୍ଡରେ ଆସି ପହଞ୍ଚି ଗଲେଣି। ମହାପ୍ରଭୁ ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚି ଗଲେଣି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଠାରେ ମଧ୍ୟ ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ, ମହାପ୍ରଭୁ ବଡ଼ଦାଣ୍ଡରେ ଉଛୁଳି ଗହ ଗହ ନାଦ କରୁଥାଏ ମହାପ୍ରଭୁ ଯେତେବେଳେ ଆସନ୍ତି। ସେଥିପାଇଁ ସେଭଳି ଭାବରେ ଶ୍ୱେତଛତ୍ର ସ୍ୱତନ୍ତ୍ର ଭାବର ସହିତ ଆଗେ ଆଗେ ଚାଲିଛି। ଶ୍ୱେତଛତ୍ରରେ କଳା ଛତି ମଧ୍ୟ ରହିଛି ଗୋଟିଏ ପାଟରେ, ଗୋଟିଏ ପଟରେ ଧଳା ଛତି ମଧ୍ୟ ରହିଛି। ମହାପ୍ରଭୁ ବିଜେ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି ଅପୂର୍ବ ଭାବର ସହିତ। ଧୀରେ ଧୀରେ ମହାପ୍ରଭୁ ଗମନ କରି ଯେତେବେଳେ ମନ୍ଦିର ଆଡ଼କୁ ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଟିକେ ଯାଉଛନ୍ତି, ଟିକେ ମଧ୍ୟ ରହିଯାଉଛନ୍ତି ସେବକମାନଙ୍କର ଦ୍ୱାରା ମହାପ୍ରଭୁଙ୍କର। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ ଯେତେବେଳେ ଆଗମନର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ କଥା ରହିଛି, ବର୍ଷା ଦେଖୁଛନ୍ତି, ଆଜି ବର୍ଷା ହେଉଛି, ମହାପ୍ରଭୁ ମଧ୍ୟ ଗୋବର୍ଦ୍ଧନ ଟେକିଛନ୍ତି। ଇଏ ଗୋଟିଏ ମଧ୍ୟ ରହସ୍ୟ ଆଜ୍ଞା। ମହାପ୍ରଭୁ ଗୋବର୍ଦ୍ଧନ ଟେକିବେ, ଯଦି ବର୍ଷା ନ ହେବ ତାହେଲେ ଲାଭ କ'ଣ? ଦେଖୁଛନ୍ତି, ଇଏ ମଧ୍ୟ ଏକ ରହସ୍ୟ ନୁହଁ। ମହାପ୍ରଭୁ କାଲି ବେଶ ହେଇଥିଲେ, ଗୋବର୍ଦ୍ଧନ ପୂଜା ବେଶ ବା ଗୋବର୍ଦ୍ଧନକୁ ପୂଜା କରୁଥିଲେ, ସେଇ ବେଶ ହେଇଥିଲେ। କାଲି ବର୍ଷା ଏତେ ଥିଲା, ଜମାରୁ ବର୍ଷା ନଥିଲା କହିଲେ ଚଳେ। ଆଜି ଦେଖିବେ ମହାପ୍ରଭୁ ଗୋବର୍ଦ୍ଧନ ଟେକିଛନ୍ତି। ଆଉ ଗୋବର୍ଦ୍ଧନ ଟେକିବେ, ଯଦି ବର୍ଷା ନ ହେବ, ସମସ୍ତେ କହିବେନି କାହିଁକି ଗୋବର୍ଦ୍ଧନ ଆପଣ ଟେକୁଥିଲେ, ବର୍ଷା ତ ନାହିଁ, ମିଛି ମିଛିଆ ଆପଣ କରୁଛନ୍ତି। ଆଉ ଦେଖନ୍ତୁ, ସବୁବେଳେ ସବୁ ସମାନ ଆଜ୍ଞା। ମହାପ୍ରଭୁଙ୍କର ପାଇଁ ଇଏ ସ୍ୱତନ୍ତ୍ରତା ଆଜ୍ଞା। ମହାପ୍ରଭୁ ଗୋବର୍ଦ୍ଧନ ଧାରଣ କରିଛନ୍ତି ଅପୂର୍ବ ଭାବର ସହିତ। ଗୋବର୍ଦ୍ଧନକୁ ଧାରଣ କରି ଏ ବର୍ଷା ଦାୟିତ୍ୱ ରକ୍ଷା କରିବା ପାଇଁ ଗୋପୀମାନଙ୍କୁ, ଗୋପାଳ ବାଳକମାନଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ଗୋବର୍ଦ୍ଧନ ଧାରଣ କରିଥିଲେ। ଇଏ ମଧ୍ୟ ସେଇଭଳି ଭାବର ସହିତ ଆଜି ମଧ୍ୟ ବର୍ଷା ମହାପ୍ରଭୁଙ୍କର ସରିଗଲା ନା, ବର୍ଷା ହବାର ନାହିଁ ଗୋବର୍ଦ୍ଧନ ଧାରଣ କରିସାରିଲା ପରେ। ଇଏ ଗୋବର୍ଦ୍ଧନ ହେଉଛନ୍ତି କ'ଣ ନା, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଇଏ ହେଉଛି ପର୍ବତ ହେଲେ ମଧ୍ୟ କୁହାଯାଇଛି ଗୋବର୍ଦ୍ଧନ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏକ, ଯାହାକୁ ଧାରଣ କରିବା ମାତ୍ରକେ ବର୍ଷା ଦାୟୁରୁ ରକ୍ଷା କରିବ। କାହିଁକି ନା ଇନ୍ଦ୍ର ରାଗିଗଲେ, ଇନ୍ଦ୍ରଙ୍କର ପୂଜା ବନ୍ଦ ହୋଇଗଲା। ଇନ୍ଦ୍ରଙ୍କର ପୂଜା ଯେତେବେଳେ ବନ୍ଦ ହୋଇଗଲା, ସେତେବେଳେ ଗୋବର୍ଦ୍ଧନ ମହାପ୍ରଭୁ ପୂଜା କଲେ। ସେ କଥା ପ୍ରସଙ୍ଗ ମଧ୍ୟ ଅପୂର୍ବ ଭାବର ସହିତ ଭାଗବତରେ ଗୋବର୍ଦ୍ଧନ ପୂଜାର ପ୍ରସଙ୍ଗ ଯେତେବେଳେ ଆଜ୍ଞା ଆସେ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଆଜ୍ଞା ଅନେକ ଲୀଳା, ଅନେକ ତତ୍ତ୍ୱ ତା ଭିତରେ ଆଜ୍ଞା ଗୋବର୍ଦ୍ଧନ ଧାରଣରେ ମଧ୍ୟ ରହିଛି। ଜାମାଳାକୁ ଯେପରି ଭାବରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି, ସେଭଳି ଭାବରେ ଗୋବର୍ଦ୍ଧନକୁ ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। ଏ ଗୋବର୍ଦ୍ଧନକୁ ଧାରଣ କରି ମହାପ୍ରଭୁ ଆସୁଛନ୍ତି। ଗୋବର୍ଦ୍ଧନ ଲୀଳା ବୋଲି ଯାହାକୁ କୁହାଯାଇଥାଏ, ଅପୂର୍ବ ଭାବର ସହିତ ଗୋବର୍ଦ୍ଧନ ଲୀଳା ଜ୍ଞାନ ଓ ଭକ୍ତିର ଭକ୍ତି ବଢ଼ାଇଥାଏ। ସେଥିପାଇଁ ଜ୍ଞାନ ଓ ଭକ୍ତି ବଢ଼ି ପାରିବାର ରାସ ଲୀଳାର ପ୍ରବେଶ ମିଳିଥାଏ ବୋଲି କୁହାଯାଇଛି। କିନ୍ତୁ ଏପରି ଅବସ୍ଥାରେ ଇନ୍ଦ୍ରିୟ ବା ବାସନା ର ବର୍ଷାରୁ ବଞ୍ଚିବାକୁ ପଡ଼ିବ। ପୂଜ୍ୟ ଆଉ ପୂଜକ, ସେବ୍ୟ ଆଉ ସେବକ ଏକ ହେଲେ ପୂଜା ଭଲ ଭାବରେ ହୋଇଥାଏ। ଗୋବର୍ଦ୍ଧନ ପୂଜା ସମୟରେ କୃଷ୍ଣ ମଧ୍ୟ ସେଇ କଥା କହିଛନ୍ତି ଆଜ୍ଞା। ସେଥିପାଇଁ ତ ମାନକୁ ଭଞ୍ଜନ କରିବା ପାଇଁ ମହାପ୍ରଭୁଙ୍କର ଗୋବର୍ଦ୍ଧନ ଧାରଣର ଲୀଳା ଆଜ୍ଞା କୁହାଯାଇଛି। ଭକ୍ତତାଭିଳାଷୀ ରଚିତାନୁସାରୀ ଦୁଗ୍ଧାଦି ଚୌରାଣ ଯଶୋବନ୍ତୀ ସାରୀ। ମହାପ୍ରଭୁ ଭକ୍ତର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଭକ୍ତମାନେ ଚିନ୍ତା କରୁଥାନ୍ତି, ମହାପ୍ରଭୁ ଆପଣଙ୍କୁ ଖାଲି ଦେଖୁଥିବୁ, ଆଉ କିଛି ହବ ନାହିଁ, ନା ଖାଇବା ପିଇବା କିଛି ଦରକାର ନାହିଁ, ଆପଣଙ୍କୁ ଦେଖୁଥିବୁ। ଏ ଭାବ ଯେତେବେଳେ ଉଦୟ ହେଇଛି, ମହାପ୍ରଭୁ କହିଲେ ହଉ, ସେଥିପାଇଁ ମଧ୍ୟ ଲୀଳା କରିଦେଲେ ଆଜ୍ଞା ଗୋବର୍ଦ୍ଧନ ଧାରଣ କରିବାର ଲୀଳା। କୁହାଯାଇଛି ଯେ ମହାପ୍ରଭୁଙ୍କର ଗୋ ହେଲା ଜ୍ଞାନ ଓ ଭକ୍ତି। ଗୋବର୍ଦ୍ଧନ ଅର୍ଥାତ୍ ଜ୍ଞାନ ବର୍ଦ୍ଧିତ ବା ଭକ୍ତିର ବର୍ଦ୍ଧିତ କରିବା। ଜ୍ଞାନ ଓ ଭକ୍ତି ବଢ଼ିଲେ ଦେହାଧି ଦେହର ଅଭିମାନ ରହିବ ନାହିଁ, ନଷ୍ଟ ହୁଏ। ତାପରେ ଜୀବ ରାସଲୀଳାର ପ୍ରବେଶ କଲେ ଜ୍ଞାନ ଓ ଭକ୍ତି ବଢ଼ିବାକୁ ହେଲେ ଘର ଛାଡ଼ିବାକୁ ହେବ। ଗୋପୀ ଗୋପାଳ ଘର ଛାଡ଼ି ଗିରିରାଜ ଗୋବର୍ଦ୍ଧନରେ ବାସ କଲେ, ଘର ଭୋଗ ଭୂମି ସବୁକିଛି ତୁଚ୍ଛ କରିଦେଲେ, ଦ୍ୱେଷ ରହିଲା ନାହିଁ ଏ ଭୂମିରେ, ଘର ବାସନାର ରହିଲା ନାହିଁ, ନାନା କାମନା ବାସନା ରହିନଥିଲା କି ଘରେ କ'ଣ ହେଉଛି ଚିନ୍ତା ମଧ୍ୟ ନଥିଲା, କୌଣସି ପ୍ରକାର କେହି ଚିନ୍ତା ନଥିଲା। ଏପରି ବାତାବରଣ ଭକ୍ତିର ଯେପରି ଭାବରେ ଆମକୁ ଘରେ କ'ଣ ଚାଲିଛି, ଘରେ କ'ଣ ନାହିଁ, ଯେଉଁ କଥା ଆମକୁ ଚିନ୍ତା ଆସେ, ସେ କ'ଣ କରେ ନା ଆମକୁ ବାଧକ ସାଜିଥାଏ। ମହାପ୍ରଭୁ ଦେଖିଲେ ଯେ ସବୁ କିଛି କିଛି ନାହିଁ, ଏଠାରେ 7 ଦିନ 7 ରାତ୍ରି ରୁହ। ସେଥିପାଇଁ ସମସ୍ତଙ୍କୁ ଏକାଠି କରି ଏକତ୍ର ଦେଖିବା ପାଇଁ ମଧ୍ୟ ଇଚ୍ଛା ହେଲା। ଏ ଭାବନା ମଧ୍ୟ ହୋଇପାରିଥାଏ। ମହାପ୍ରଭୁ ସମସ୍ତଙ୍କୁ ଏକତ୍ର ଦେଖିବା ପାଇଁ ଇଚ୍ଛା ହୋଇଛି। ସେଥିପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା ଗୋବର୍ଦ୍ଧନ ବେଶକୁ ମହାପ୍ରଭୁ ଧାରଣ କରିଛନ୍ତି, ଗୋବର୍ଦ୍ଧନକୁ ଧାରଣ କରିଛନ୍ତି। ଇଏ ହେଉଛି ତତ୍ତ୍ୱ କଥା। ଦେଖିବାକୁ ଗଲେ ଅନେକ କଥା ମଧ୍ୟ ତା ଭିତରେ ଅଛି, କାହିଁକିନା ଯେତେ ସମସ୍ତଙ୍କର ଗୋପୀ ବାଳକ ଗୋପମାନେ ଗୋପୀମାନେ କହିଲେ, ଆପଣ ତ ରାତ୍ରରେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କୁ ଯେତେବେଳେ ରାସ, ସେତେବେଳେ ଆଉ କିଛି ମଧ୍ୟ ଥିଲେ ଗୋପୀମାନଙ୍କର କଥା ଜାଣନ୍ତି, ଶୁଣନ୍ତି ସବୁ କଥା। ସେ ମଧ୍ୟ ଇଚ୍ଛା କରନ୍ତି ମହାପ୍ରଭୁଙ୍କୁ ରାତ୍ର ସମୟ, ଦିନରେ ତ କେତେବେଳେ ଗୋ ଚରେଇବାକୁ ଯାଉଛନ୍ତି ଆମେ ଦେଖୁଛୁ, କିନ୍ତୁ ରାତ୍ର ସମୟରେ କେତେବେଳେ ଦେଖିନୁ ମହାପ୍ରଭୁ। ସେ ରାତ୍ରରେ କିପରି ଭାବରେ ଦର୍ଶନ, କିପରି ଭାବରେ ଦେଖାଯାଉଥିବେ। ଚନ୍ଦ୍ରର ଉଇଁଲା ସମୟରେ ଇଏ ହେଉଛନ୍ତି ନୀଳମଣି, ତାଙ୍କୁ କିପରି ଭାବରେ ଚନ୍ଦ୍ର କିରଣ ପଡ଼ିଲେ କିପରି ଭାବରେ ଦେଖାଯାଉଥିବା ଆମେ ତ ଦେଖିନାହାନ୍ତି। ସେଥିପାଇଁ ମଧ୍ୟ ମହାପ୍ରଭୁ ସମସ୍ତଙ୍କର ଭାବକୁ ବୁଝିପାରନ୍ତି ଆଜ୍ଞା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଦଶ ମୂରତି ଧରିଛନ୍ତି ଆଜ୍ଞା, କାହା ପାଇଁ? କେବଳ ଭକ୍ତବୃନ୍ଦଙ୍କର ପାଇଁ। ଆପଣ ତ ଦର୍ଶନ କରୁଛନ୍ତି, ଗୋବର୍ଦ୍ଧନ ଧାରଣ କରି ମହାପ୍ରଭୁ ଆସୁଛନ୍ତି। ସେଭଳି ଭାବରେ ମହାପ୍ରଭୁ ଆଉ ଗୋଟିଏ ମଧ୍ୟ ଭକ୍ତମାନେ ଚିନ୍ତା କରନ୍ତି, ଇଏ ହେଉଛି ଆମ ଭିତରେ ଥିବା ଚିନ୍ତା। ଯେକୌଣସି ଆମେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଚିନ୍ତାରେ ଗ୍ରସ୍ତ ହୋଇଯାଇଛନ୍ତି। ସେ ଚିନ୍ତାରେ ଯେଉଁ ଗ୍ରସ୍ତ ହୋଇଯାଇଛନ୍ତି, କିଛି ମଧ୍ୟ ଅନେକ ପ୍ରକାର ଆମ ଉପରେ ଚିନ୍ତା ମାଡ଼ି ବସିଛି ଆଜ୍ଞା। ଆମେ କ'ଣ କ'ଣ ଚିନ୍ତା କରୁଛନ୍ତି? ଏ ବର୍ଷା ହେଉଛି, କିପରି ଭାବରେ ଘରକୁ ଯିବି, ଏ କଥା ମଧ୍ୟ ଚିନ୍ତା କିଏ କରିଥାନ୍ତି। ସେଭଳି ଭାବର ସହିତ ଇଏ ସମସ୍ତ ପ୍ରକାର ଚିନ୍ତା ମହାପ୍ରଭୁ ଆଜ୍ଞା ଗୋଟିଏ କାନି ଆଙ୍ଗୁଠିରେ ଆଜ୍ଞା ଧାରଣ କରିଛନ୍ତି, କହିଲେ ଅତୃତୀୟ ବୋଲି। ଇଏ ଭାବନା ଥରେ କରିଦିଅନ୍ତୁ ନା, ମୋର ଯେତେ ଚିନ୍ତା ଅଛି, ମୋର ଯେତେ ଭାବନା ଅଛି, ମହାପ୍ରଭୁ ତାକୁ ସମସ୍ତ ପ୍ରକାର ଗୋବର୍ଦ୍ଧନ ଧାରଣରେ ସବୁ କିଛି ଧାରଣ କରିଛନ୍ତି ଆଜ୍ଞା। ଏ ଭାବନା ଯେତେବେଳେ ଆସିଯିବ, ଆପଣଙ୍କର ପାଖରେ କିଛି ଚିନ୍ତା ରହିବନି। ଚିନ୍ତାମଣି ସବୁ ଚିନ୍ତାକୁ ହରଣ କରି ନିଅନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ଏ ଭାବନା ରଖନ୍ତୁ। ଚିନ୍ତାମଣି କଦାପି ମଧ୍ୟ କାହାର କଥାକୁ ଏଭଳି ଭାବରେ ଅବମାନନା କରନ୍ତି ନାହିଁ। ଭକ୍ତଙ୍କର କଥା ବିଶେଷ ଭାବରେ ଭକ୍ତ ଯାହା ଚିନ୍ତା କରନ୍ତି ତାହା ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଯାଆନ୍ତି। ଆପଣମାନେ ତ ଦର୍ଶନର ପ୍ରାପ୍ତି ହେଉଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ମଣି ବିମାନ, ଇଏ ମଣି ବିମାନ ଯେତେବେଳେ ସ୍କନ୍ଦରେ ବହନ କରିକି ମହାପ୍ରଭୁଙ୍କର ଚାଲିଥାନ୍ତି ସେବକ ମହାପ୍ରଭୁଙ୍କର, କୁହାଯାଇଛି ଏ ମଣି ବିମାନ ସ୍ୱୟଂ ଭାବରେ ଇଏ ସେବକମାନଙ୍କୁ ନେଇଯାଇଥାଏ। ଦେଖନ୍ତୁ, ଆଗକୁ ଯାଉଛି, ପଛକୁ ଯାଉଛି, ବାମକୁ ଯାଉଛି, ଡାହାଣକୁ ଯାଉଛି, ଏଭଳି ଭାବରେ ଏ ତିନି ପ୍ରକାରର ମଣି ବିମାନ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଶିଶୁ କାଠରେ ପ୍ରସ୍ତୁତ ଅପୂର୍ବ ଭାବରେ ସେ ମଧ୍ୟ ରହିଛି, ଯାହାକି ମହାପ୍ରଭୁଙ୍କର ରାଘବ ଦାସ ମଠ ତରଫରୁ ପ୍ରଦତ୍ତ। ଶାଳ କାଠରେ ମଧ୍ୟ ଦୁଇଟି, ତା ଭିତରୁ ମହାପ୍ରଭୁଙ୍କର ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଯେଉଁଠି ଆଗକୁ ପଛକୁ ଯେଉଁ ଯାଉଥାଏ, ଆପଣ ଦେଖିବେ ପଛରେ ମଧ୍ୟ ମହାପ୍ରଭୁଙ୍କର ପଞ୍ଚୁ ପାଣ୍ଡବଙ୍କର ବିମାନ ଆସୁଛି। ସେ ବିମାନ କ'ଣ ଏଇଭଳି ଭାବରେ ଆଗ ହେବ ନା ପଛକୁ ଯିବ ନା କୋଉଠିକି ଯିବ? ମର୍ଚିକୋଟ ପାଖରେ ମହାପ୍ରଭୁଙ୍କର ଆସି ପହଞ୍ଚି ଗଲେଣି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ସିଂହଦ୍ୱାରରେ ପ୍ରବେଶ କରିବେ। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଥାଏ, ସେ ସେଇଭଳି ଭାବରେ ତା କଥାକୁ ଶ୍ରବଣ କରିଥାନ୍ତି ଆଜ୍ଞା, କାନ ଡେରି ଶୁଣିଥାନ୍ତି ମହାପ୍ରଭୁ। ତାଙ୍କ ଭଳି ଆଉ କିଏ ଅଛି ଆଜ୍ଞା ଜଗତରେ? ଆଉ କେହି ନାହାନ୍ତି ତାଙ୍କ ଭଳି ଆଜ୍ଞା। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ କାହାର ସବୁକିଛି ସନ୍ତି ଆଜ୍ଞା, କାହାର ଗର୍ବ ସନ୍ତି ନାହିଁ। ଇଏ ସମସ୍ତ ପ୍ରକାର ଯେ ଗର୍ବ କରନ୍ତି ତାଙ୍କ ଉପରେ ପାହାଡ଼ ଭଳି ମହାପ୍ରଭୁ ଏ ଗୋବର୍ଦ୍ଧନ ପାହାଡ଼ ଭଳି ତାଙ୍କ ଉପରେ ମାଡ଼ି ବସେ ସବୁକିଛି। କିନ୍ତୁ ଯିଏ ମହାପ୍ରଭୁଙ୍କୁ ଭରସା କରେ, ତାର ସମସ୍ତ ପ୍ରକାର ଚିନ୍ତା ଚେତନାକୁ ମହାପ୍ରଭୁ କାନି ଆଙ୍ଗୁଠିରେ ଉଠେଇଲା ଭଳି ଉଠେଇ ଦିଅନ୍ତି। ସେଥିପାଇଁ ଯାହା କରୁଛନ୍ତି କରନ୍ତୁ, ମହାପ୍ରଭୁଙ୍କୁ ସମର୍ପିତ ହେଇଯାଆନ୍ତୁ। କାହିଁକି ନା କୁହାଯାଇଛି, ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନାଶଇ। ସବୁକିଛି ମହାପ୍ରଭୁ ବହନ କରିବା ପାଇଁ ଶକ୍ତି ରଖିଛନ୍ତି। ଭକ୍ତଙ୍କର ପାଇଁ ତ ଇଏ ମହାପ୍ରଭୁ ଗୋବର୍ଦ୍ଧନ ଧାରଣ କରିଛନ୍ତି ନା, ଆଉ କାହା ପାଇଁ? ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକ୍ତଙ୍କର ପାଇଁ ମହାପ୍ରଭୁ ଭକତ ଲାଗିଏ ପରାଣ। ଆହା, କୁହାଯାଇଛି ଭକ୍ତଙ୍କର ପାଇଁ ଏ ପରାଣ, ଆଉ କାହା ପାଇଁ ନୁହଁ। ଯେଉଁ ଶରୀର ଆପଣ ମହାପ୍ରଭୁଙ୍କର ଯେଉଁ ଦେଖୁଛନ୍ତି, ଇଏ ବିଭିନ୍ନ ପ୍ରକାର ରୂପକୁ ଧାରଣ କରିଛନ୍ତି, ଇଏ କାହା ପାଇଁ? କେବଳ ଭକ୍ତଙ୍କର ପାଇଁ ଆଜ୍ଞା। ସେଥିପାଇଁ କୁହାଯାଇଛି, ମଦ୍ଭକ୍ତା ବିନୋଦେନ କରତି ବିବିଧ କ୍ରିୟା। ମହାପ୍ରଭୁ ଯିଏ ଯାଉଛନ୍ତି ଆସୁଛନ୍ତି, ମହାପ୍ରଭୁ ତ ଏଭଳି ଭାବରେ ଗୋଟିଏ ଦିନ ଗଲେ ଚଳିଥାନ୍ତା। ମହାପ୍ରଭୁଙ୍କର ନୌକା ବିହାର ହେଇଗଲା ନୀତି ଗୋଟିଏ ଦିନ। ଅନେକାଂଶ ଅନେକ ସ୍ଥାନରେ ମଧ୍ୟ କେଉଁଠାରେ ଦେଖିବେ ମନ୍ଦିର ମାନେ ଏବେ ଯେଉଁ କରିଛନ୍ତି, କେଉଁଠି ଗୋଟିଏ ଦିନ ମଧ୍ୟ କରିଥାନ୍ତି, କେଉଁଠି ମଧ୍ୟ 7 ଦିନ କରିଥାନ୍ତି, କେଉଁ ଦିନ ଚନ୍ଦନ ପୂର୍ଣ୍ଣିମା ଦିନ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ସହିତ କେହି ସମାନ ଆଜ୍ଞା। ଯାହା ସ୍କନ୍ଦ ପୁରାଣ ଅନୁସାରେ ରହିଛି ଦ୍ୱାଦଶ ଯାତ୍ରାର କଥା, ସେଇ ଅନୁସାରେ ମହାପ୍ରଭୁଙ୍କର ସବୁକିଛି ଚାଲୁଛି। ତା ସହିତ ନୀଳାଦ୍ରି ମହୋଦୟ ଆପଣ ଦେଖିବେ, ତା ସହିତ ବାମଦେବ ସଂହିତା ଦେଖିବେ, ଏ ସମସ୍ତ ପ୍ରକାର ଶାସ୍ତ୍ରର ଯାହା ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ମହାପ୍ରଭୁ ମନ୍ଦିର ପାଖରେ ପହଞ୍ଚିଗଲେଣି। ରାମକୃଷ୍ଣ ତ ସିଂହଦ୍ୱାର ପାଖରେ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବେ। ଆପଣ ତ ଦର୍ଶନ କରୁଛନ୍ତି, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ। ମହାପ୍ରଭୁ ବାମେ ସିନ୍ଧୁ ସୂତାକୁ ଧାରଣ କରି ଦକ୍ଷିଣରେ ଧରଣୀ ରାଣୀଙ୍କୁ ବିରାଜମାନ କରାଇ ଅପୂର୍ବ ଭାବର ସହିତ ମହାପ୍ରଭୁ ସମସ୍ତଙ୍କୁ ଜଗତକୁ ଉଦ୍ଧାର କରି, ଜଗତକୁ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରି ମହାପ୍ରଭୁ ଧୀରେ ଧୀରେ ଆଗମନ ହେଉଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଖାଲି ଦର୍ଶନ କରନ୍ତୁ ନାହିଁ, ମହାପ୍ରଭୁଙ୍କର ନାମକୁ ମଧ୍ୟ ସ୍ମରଣ କରନ୍ତୁ। ଯେଉଁ ନାମକୁ ସ୍ମରଣ କରିଦେଲେ ସମସ୍ତ ପ୍ରକାରର ଦୁଃଖ କଟି ଯାଇଥାଏ, ଦୁର୍ଦ୍ଦଶା ଘୁଞ୍ଚି ଯାଇଥାଏ। ସେଇ ନାମକୁ ନିଶ୍ଚିତ ଭାବରେ ସ୍ମରଣ କରନ୍ତୁ। ନାମକୁ ସ୍ମରଣ କରିଦେଲେ ନଶ୍ୟନ୍ତି ସକଳ ଦୁଃଖ, ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚି ଯାଇଥାଏ। ସେଥିପାଇଁ ତାଙ୍କର ନାମ ହିଁ ସବୁକିଛି। କଳିଯୁଗରେ ମଧ୍ୟ ନାମ ହିଁ ସବୁକିଛି। ମହାପ୍ରଭୁଙ୍କର ସେ ନାମକୁ ସ୍ମରଣ କରୁଥାନ୍ତୁ ଆଉ ଭଜନ କରୁଥାନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦେଖୁଥାନ୍ତୁ। ଆସନ୍ତୁ, ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ ଯେଉଁ ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।